ବର୍ତ୍ତମାନ ସମୟରେ ଯିବାକୁ ଚାହିଁବି ଶକ୍ତିଧର ରାଜଗୁରୁ, ଯିଏକି ରାମ ମନ୍ଦିର ନିକଟରେ ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ ଯୋଡ଼ି ହେବା ଏବଂ ବର୍ତ୍ତମାନ ଚିତ୍ର କ'ଣ ରହିଛି ଜାଣିବାକୁ ଚାହିଁବି। ଶକ୍ତିଧରଙ୍କ ନିକଟକୁ ଯିବାକୁ ଚାହିଁବି। ଏଥିସହିତ ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ମଧ୍ୟ ଅଛନ୍ତି। ପ୍ରଥମେ ଶକ୍ତିଧରଙ୍କ ନିକଟକୁ ଯିବାକୁ ଚାହିଁବି। ଶକ୍ତିଧର, କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ପରିବା ମାର୍କେଟର ଯାହା ଚିତ୍ର ଥିଲା, ଲୋକମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି, କିନ୍ତୁ ସେତେଟା ସଚେତନ ଥିବା ଦେଖିବାକୁ ମିଳୁନି, ଯଦିଓ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ରାମ ମନ୍ଦିର ପରିସର ବା ରାମ ମନ୍ଦିର ନିକଟର ଚିତ୍ର କେମିତି ଦେଖୁଛନ୍ତି? ଲୋକ ଆସୁଛନ୍ତି କି ସେତେ ମାତ୍ରାରେ ବାହାରକୁ ନା ଲକଡାଉନକୁ ପାଳନ କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ଲକଡାଉନକୁ ବିତିଯାଇଛି ପ୍ରାୟ 4 ଦିନ, ଆଉ ଲୋକମାନେ ଯଦିଓ ସଚେତନ ମଧ୍ୟ ଅଛନ୍ତି, ଘରୁ ବାହାରିବା ଉପରେ କଟକଣା ଲାଗି ରହିଛି, କିନ୍ତୁ ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି, ବିଭିନ୍ନ ବର୍ଗର ଲୋକ। ଯଦି ଆମେ ଦେଖେଇବା, କିଛି ଏ ଯେଉଁ କଟକଣା ଲାଗୁ ହୋଇଛି, କିଛି ଧାର୍ମିକ ଅନୁଷ୍ଠାନ ମଧ୍ୟ ତାଲା ପଡ଼ିଛି, ସେଠାରେ ନୀତିକାନ୍ତି ଯଦିଓ ଚାଲିଛି, ଭକ୍ତମାନଙ୍କ ଉପରେ ଯିବା ଆସିବା ଉପରେ କଟକଣା ଲାଗିଛି, କିନ୍ତୁ ମନ୍ଦିର ଉପରେ ନିର୍ଭର କରୁଥିବା କିଛି ଭିକ୍ଷୁକ ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ବେଶ ପ୍ରଭାବିତ ହୋଇଛନ୍ତି ଏଇ ଯେଉଁ କଟକଣା ଯୋଗୁଁ। ସେମାନେ ଶ୍ରଦ୍ଧାଳୁମାନେ ଯେଉଁ ଆସୁଥିଲେ, ସେମାନଙ୍କଠାରୁ କିଛି ପାଉଥିଲେ, କିଛି ଅର୍ଥ ମଧ୍ୟ ପାଉଥିଲେ, ଦିନକୁ ସେମାନଙ୍କ ରୋଜଗାର ମଧ୍ୟ ହେଉଥିଲା, ପରିବାର ଗୁଜୁରାଣ ହେଉଥିଲା। କିନ୍ତୁ ବର୍ତ୍ତମାନ ଲକଡାଉନ ଯୋଗୁଁ ବର୍ତ୍ତମାନ ମନ୍ଦିର, ଧାର୍ମିକ ଅନୁଷ୍ଠାନ ସବୁ ବନ୍ଦ ହୋଇଯାଇଛି, ଆଉ ମନ୍ଦିର ଉପରେ ଯେଉଁମାନେ ନିର୍ଭର କରୁଥିଲେ ସେମାନେ ବର୍ତ୍ତମାନ ତାଙ୍କର ଅବସ୍ଥା ନ କହିବା ବରଂ ଭଲ। ଯଦିଓ ସରକାର ଗତକାଲି ଠାରୁ ନିଷ୍ପତ୍ତି ନେଇଛନ୍ତି ଯେ ଏମାନଙ୍କୁ ଆହାର ମାଧ୍ୟମରେ କିଛି ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଗତକାଲି ଠାରୁ ଆରମ୍ଭ ହୋଇଛି। ଇଏ ହେଉଛି ସ୍ଥିତି ରାମ ମନ୍ଦିର ପାଖର। ତଥାପି କାଳେ କିଛି ଭକ୍ତ ଆସିବେ ସେଇ ଆଶାରେ ମାନେ ଚାହିଁ ବସିଛନ୍ତି। ଆମ ସହିତ ଅଛନ୍ତି କିଛି ଭିକ୍ଷୁକ ମଧ୍ୟ ଅଛନ୍ତି, କିଛି ଲୋକ ଏମିତି ବି ମଧ୍ୟ ଅଛନ୍ତି ଭୁବନେଶ୍ୱରରେ ଯେଉଁମାନେ ଠିକ୍ ଶ୍ରମିକ ଭାବେ କାମ କରୁଥିଲେ, କିନ୍ତୁ ସେମାନେ ନିଜ ଘରକୁ ଦୂର ଦୂରାନ୍ତରୁ ଆସିଥିଲେ, କାମ କରୁଥିଲେ, କିନ୍ତୁ ଘରକୁ ଯାଇପାରିନାହାନ୍ତି, ଏବେ ଏଠି ଫସି ରହିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଠି କ'ଣ କରୁଥିଲେ ଆଉ ବର୍ତ୍ତମାନ କ'ଣ ଅବସ୍ଥା, କେମିତି ଚଳୁଛନ୍ତି?
ଭିକ ମାଗୁଥିଲୁ ବାବୁ, ଏମିତି ପରିସ୍ଥିତିରେ ପଡ଼ିଛୁ ଆଉ ଖାଇବା ପିଇବା ଏମିତି ପାଉନୁ, ଆଉ ଯିଏ ପାଇଲା ସେ ଛଡ଼େଇ ମଡ଼େଇ ନେଉଛନ୍ତି, ଜୋରଜସ୍ତି ହଇରାଣ କରୁଛନ୍ତି।
କେମିତି ଚଳୁଛନ୍ତି? ଆଗରୁ କେମିତି କେତେ ପଇସା ରୋଜଗାର କରୁଥିଲେ, ବର୍ତ୍ତମାନ ଚଳୁଛନ୍ତି କେମିତି?
40-50 ଟଙ୍କା ଏମିତି କରୁଥିଲୁ ଆଉ।
ଏବେ କିଛି ଖାଇବାକୁ ମିଳୁଛି ଏବେ?
ହଁ, ମିଳୁଛି ଖାଇବା।
କିଏ ଦଉଛି?
ଦାତାମାନେ ଆସି ଦେଉଛନ୍ତି ଖାଇବା ପିଇବା।
କଷ୍ଟ ହେଲାଣି 6 ଦିନ ଭିତରେ?
ହଁ, କଷ୍ଟ ହେଉଛି।
ଏମିତି କେବେ ଦେଖିଥିଲେ?
ନା।
କେବେ ନାହିଁ। ଆଚ୍ଛା, ନିଶ୍ଚିତ ଭାବେ ଯଦିଓ ଏମାନେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଏମାନେ ମଧ୍ୟ ସଚେତନ ଅଛନ୍ତି। ଦେଖନ୍ତୁ, ସିଧାସଳଖ ମାନେ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ଏମାନେ ଅଲଗା ଅଲଗା ହେଇ ରହିଛନ୍ତି, ଆଉ ସେମାନଙ୍କର ଯେଉଁ ଅଭାବ ଅସୁବିଧା ମନରେ ଥିଲେ ମଧ୍ୟ କାହାକୁ ସେମାନେ କହିପାରୁନାହାନ୍ତି। ଆମ ସହିତ ଏମିତି ଗୋଟେ ପରିବାର ଅଛନ୍ତି, ସିଧାସଳଖ ଦେଖୁଛୁ ଆମେ ଯେ ମାନେ ତିନି ଛୁଆଙ୍କ ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଛନ୍ତି। ସୁଦୂର ନବରଙ୍ଗପୁରରୁ ଏମାନେ ଆସିଥିଲେ କାମ କରିବା ପାଇଁ, ଏମାନେ ଘରକୁ ଯାଇପାରୁନାହାନ୍ତି ଗାଡ଼ି ଘୋଡ଼ା ବନ୍ଦ ଥିବା ଯୋଗୁଁ, ବର୍ତ୍ତମାନ ଫସି ରହିଛନ୍ତି ଭୁବନେଶ୍ୱର ଏଇଠି, ଆଉ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି ରାମ ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରିବା ପାଇଁ। ଭାଇ, କେଉଁଠୁ ଆସିଛନ୍ତି, କ'ଣ ଅବସ୍ଥା ହେଲା, କ'ଣ ପାଇଁ ଯାଇପାରିନାହାନ୍ତି କୁଆଡ଼େ?
ଆଜ୍ଞା, ମୁଁ କାମରେ ଆସିଥିଲି ଆଜ୍ଞା, କାମରେ ଆସିଥିଲି ଏଇଠି। ମୁଁ ଜାଣିନାହିଁ ଯେ ସେମିତିକା ଘଟଣା ହେବ ବୋଲି। ଆର୍ ଏବେ ବି ମୁଁ ଶୁଣି ନାହିଁ, 45 ବର୍ଷ ମୋ ଏଜ୍ ହେଉଛି ବି ସେମିତି ଘଟଣା ମୁଁ ଶୁଣି ନଥିଲି। ହଁ, ହେଉଥିଲା, ଦିନେ ଅଧେ ହେଉଥିଲା। ସେଇ ପାଇଁ ମୁଁ ତିନିଟା ଝିଅ ଧରି, ମାଇକିଣା ଧରି 5 ଜଣ ଆମେ ଏଠି ବହୁତ ଅସୁବିଧାରେ ଅଛୁ।
ଆଚ୍ଛା, ଇଏ ଥିଲା ରାମ ମନ୍ଦିରର ସ୍ଥିତି ସୁଶ୍ରୀ, ଆଉ ସିଧାସଳଖ ଆମେ ଦେଖାଉଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
ନିହାତି ଶକ୍ତିଧର, ଆମେ ରାମ ମନ୍ଦିର ସାମ୍ନାର ଚିତ୍ର ଦେଖୁଥିଲୁ ଏବଂ ବର୍ତ୍ତମାନ ସମୟରେ ଖାଁ ଖାଁ ରହିଛି ରାସ୍ତାଘାଟ ଏବଂ ଯେଉଁମାନେ ଭିକ୍ଷୁକ ଅଛନ୍ତି ସେମାନେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଆସିବେ ଆପଣଙ୍କ ନିକଟକୁ, ବାଲେଶ୍ୱର ଯିବାକୁ ଚାହିଁବି। ବାଲେଶ୍ୱରରେ ରାଜକିଶୋର ଅଛନ୍ତି। ରାଜକିଶୋର, 6 ଦିନର ଲକଡାଉନ ବାଲେଶ୍ୱରବାସୀଙ୍କୁ କେତେ ପ୍ରଭାବିତ କରିଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ ବାଲେଶ୍ୱରରେ ଲକଡାଉନ ତ ବର୍ତ୍ତମାନ ଚତୁର୍ଥ ଦିନରେ ପହଞ୍ଚିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏସ୍ପି ନିଜେ ବି ଯୁଗଳ କିଶୋର ନିଜେ ଯାଉଛନ୍ତି, ରାସ୍ତାକୁ ଯାଉଛନ୍ତି ଏବଂ ଯେଉଁ ସହରରେ କେମିତି ରହିଛି ଲକଡାଉନର ସ୍ଥିତି ତାହା ମଧ୍ୟ ସେ ସକାଳଠୁ ଯାଞ୍ଚ କରୁଛନ୍ତି। ଏବଂ କେବଳ ସେତିକି ନୁହଁ, ବର୍ତ୍ତମାନ ସୁଦ୍ଧା ପ୍ରାୟ ଯେଉଁ ଜାଗାରେ ବିଭିନ୍ନ ଜାଗାରେ ସବୁ କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ କରାଯାଇକିରି ସେଠି ଚେକିଂ କରାଯାଉଛି। ଯେଉଁ ଲୋକର ଆବଶ୍ୟକତା ଅଛି ସେଇ ଲୋକମାନଙ୍କର କେବଳ ନିଆଯାଉଛି। ସାର୍, କ'ଣ କହିବେ, ବର୍ତ୍ତମାନ ଲକଡାଉନର ସ୍ଥିତି ସାର୍ କେମିତି ଅଛି ଟାଉନରେ? ତ ବର୍ତ୍ତମାନ ଏସ୍ପି କିଛି କହିବା ପାଇଁ ଚାହୁଁନାହାନ୍ତି, କାରଣ ଯେହେତୁ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରହିଛି ସହର ଭିତରେ, ବିଭିନ୍ନ ଜାଗାରେ ବର୍ତ୍ତମାନ ବ୍ୟାରିକେଡ୍ ଲାଗିଛି ଏବଂ ପୋଲିସ ତାକୁ ବ୍ୟାରିକେଡ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ଗୋଟେ କଥା ଆପଣ ଦେଖିପାରିବେ, କେବଳ ଆଜିଠାରୁ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁ ଜାଗାରେ ଯେଉଁ ଭିଡ଼ ମାର୍କେଟ ଗୁଡ଼ିକ ଥିଲା ସେ ଜାଗାରେ ଭିଡ଼ ମାର୍କେଟକୁ ବର୍ତ୍ତମାନ ବିଭିନ୍ନ ଖାଲି ଜାଗାକୁ ନିଆଯାଉଛି, ସେଠାରେ ସେ ବର୍ତ୍ତମାନ ମାର୍କେଟ ଚାଲିଛି। କିନ୍ତୁ ଯେହେତୁ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା କୁହାଯାଇଛି, ସାମାଜିକ ଦୂରତା ଯେଉଁ ରକ୍ଷା କରାଯିବ ତାର କାରଣ ହେଉଛି ଯେ ଯେଉଁ ଇନଫେକ୍ସନ୍ ବଢ଼ିବ ନାହିଁ, ସେଇଥିପାଇଁ ଲୋକମାନଙ୍କ ପାଖରେ 2 ମିଟର ଦୂରତାରେ ରହିବେ, ଲୋକକୁ ଲୋକ 2 ମିଟର ଦୂରତାରେ ରହିବେ ଏବଂ ସେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛି। ବର୍ତ୍ତମାନ କେବଳ କ୍ଷୀର ଦୋକାନ ଏବଂ ପରିବା ଦୋକାନ ଆଉ ଔଷଧ ଦୋକାନ ବ୍ୟତୀତ ଆଉ କୌଣସି ଦୋକାନ ବଜାରରେ ଖୋଲା ନାହିଁ। କିନ୍ତୁ ଯାହା ବାଲେଶ୍ୱରରେ ନିୟମ କରାଯାଇଛି, ଜିଲ୍ଲା ଜିଲ୍ଲାପାଳ ଯେଉଁ ଗତକାଲି ଯେଉଁ ରାତ୍ରି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବଜାର ଖୋଲା ରହିବ, ଆଉ ସନ୍ଧ୍ୟା 6 ପରେ ତାପରେ ସମ୍ପୂର୍ଣ୍ଣ ବଜାର ବନ୍ଦ ହେଇଯିବ। କେବଳ ଔଷଧ ଦୋକାନକୁ ବାଦ ଦେଲେ ଆଉ ସବୁ ଦୋକାନକୁ ବନ୍ଦ କରାଯିବ। ତ ଗତକାଲି ଯେତେବେଳେ ପୋଲିସ କାର୍କେଟରେ ବୁଲୁଥିଲା, ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ସେତେବେଳେ 2 3ଟି କାରକୁ ମଧ୍ୟ ଜବତ କରାଯାଇଛି। ତାଙ୍କ ପାଖରୁ ମୋଟ 6000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ତା ପୂର୍ବ ଦିନ ମଧ୍ୟ 1,20,000 ଟଙ୍କାର ଜରିମାନା ଆଦାୟ କରାଯାଇଥିଲା। 80ଟି ଗାଡ଼ି ବଜାରକୁ ବାହାରୁଛନ୍ତି ଯେ ସ୍ଥିତି କେମିତି ଅଛି ଦେଖିବେ, ତ ତାକୁ ବାହାନାକୁ ଚିହ୍ନୁଛି ପୋଲିସ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗୋଟେ କଥା ଦେଖନ୍ତୁ, ଆଜି ଆମେ ଦେଖୁଥିଲୁ ଯେ କିଛି ଶିକ୍ଷକମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସରକାରଙ୍କ ତରଫରୁ, ଯେଉଁ ଘୋଷଣା କରାଗଲା ଯେ ସେମାନଙ୍କୁ ଲୋକମାନଙ୍କୁ ଯେଉଁ 3 ମାସର ଅଗ୍ରିମ ଦିଆଯିବ, ରେସନ ଦିଆଯିବ, ଚାଉଳ ଦିଆଯିବ ଏବଂ ସହିତ ଭତ୍ତା ମଧ୍ୟ ବଣ୍ଟନ କରାଯିବ, ଯେଉଁ ଭତ୍ତା ବଣ୍ଟନ କରାଯିବ, ସେଇଥିପାଇଁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଶିକ୍ଷକମାନେ ବାହାରିକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ପାସ୍ ମଧ୍ୟ ସ୍କୁଲ ଇସ୍ୟୁ କରାଯାଇଛି ଏବଂ ତା ସହିତ ତାଙ୍କୁ କୁହାଯାଇଛି ଯଦି ପାସ୍ ନଥାଏ କାହା ପାଖରେ ତାହେଲେ ଆପଣଙ୍କର I card ଦେଖାଇଲେ ତାଙ୍କୁ ଛାଡ଼ି ଦେଉଛି, ପୋଲିସ ଛାଡ଼ୁଛି ଏବଂ ସେମାନେ ମଧ୍ୟ ଯାଇକି ତାଙ୍କ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ତ ବଡ଼ କଥା ହେଉଛି ଯେହେତୁ ବର୍ତ୍ତମାନ ପରୀକ୍ଷା ଖାତା ଦେଖା ବନ୍ଦ ହେଇଯାଇଛି, ପରୀକ୍ଷା ବନ୍ଦ ହେଇଯାଇଛି, ସ୍କୁଲ କଲେଜ ସବୁ ବନ୍ଦ ହେଇଛି, ତେଣୁ ଲୋକମାନେ ବର୍ତ୍ତମାନ ଖାଇବା ପାଇଁ ଯେଉଁ ବିଶେଷ କରି ପୋଲିସର ଖାଇବା ବ୍ୟବସ୍ଥାକୁ ଟିକେ ସମସ୍ୟା ସୃଷ୍ଟି ଦେଖାଯାଉଛି। ଏବଂ ଯେଉଁ ସରକାର ଯାହା ନିଷ୍ପତ୍ତି କରିଥିଲେ ଯେ ଢାବାମାନ ଖୋଲା ରହିବ ଏବଂ ପ୍ରତି 20 କିଲୋମିଟର ଗୋଟେ ଗୋଟେ ଢାବା ଖୋଲାଯିବ ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ, ବର୍ତ୍ତମାନ ସୁଦ୍ଧା କାହିଁ ଦେଖିବା ପାଇଁ ମିଳୁନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ଯେଉଁ କଞ୍ଚା ମାଲ ଯେଉଁ ଆସୁଛି ଟ୍ରକ୍ ସାହାଯ୍ୟରେ ବିଭିନ୍ନ ରାଜ୍ୟରୁ ଆସୁଛି, ସେ ସିନା ଭିତରକୁ ପଶି ଆସୁଛି, କିନ୍ତୁ ତାଙ୍କ ଖାଇବା ଟିକେ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ କି ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକମାନେ, ଅସନ୍ତୋଷ ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନଙ୍କର କହିବା କଥା ହେଲା ତାଙ୍କୁ ଖାଇବା ବନ୍ଦୋବସ୍ତ ଟିକେ କରାଗଲେ ଆଉ ସେମାନେ ସୁରୁଖୁରୁରେ ଆସି ତାଙ୍କ ସାମଗ୍ରୀ ପହଞ୍ଚାଇ ପାରନ୍ତି ଉଚିତ ସ୍ଥାନରେ।
ନିହାତି ରାଜକିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ବାଲେଶ୍ୱର ଚିତ୍ର ଦେଖାଉଥିବାରୁ। ଏଥିସହିତ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଯେମିତି ଦେଖାଉଥିଲେ ରାମ ମନ୍ଦିର ନିକଟରେ ଯେଉଁ ଭିକ୍ଷୁକ ଅଛନ୍ତି ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସାରା ଦେଶରେ ବର୍ତ୍ତମାନ ଲକଡାଉନ ପାଳନ କରାଯାଉଛି ଏବଂ ଲକଡାଉନରେ ଲୋକମାନେ ଯେତିକି ସଚେତନ ହେଇଛନ୍ତି, ଘରୁ ବାହାରୁ ନାହାନ୍ତି, ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି କରୋନା ଭାଇରସକୁ ରୋକିବା ପାଇଁ ହେଲେ।